କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଗତ 6 ତାରିଖରୁ ଜୱାଦଜନିତ ବାତ୍ୟା କାରଣରୁ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଶୀତ ଟିକେ କମିଥିଲା। ହେଲେ ବର୍ତ୍ତମାନ ସମୟରେ ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ଶୀତର ପ୍ରକୋପରେ ସନ୍ଧ୍ୟା 6ଟା ପରେ ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇଯାଉଛି। ଆଉ କିଛି ସ୍ଥାନରେ ରାସ୍ତା କଡ଼ରେ ଥିବା ଚା ଦୋକାନରେ ଭିଡ଼ ଜମିବା ସହ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଜନସାଧାରଣମାନେ ସ୍ଥାନେ ସ୍ଥାନେ ନିଆଁ ପୋଉଛନ୍ତି। ସେପଟେ ଚାଷୀମାନେ ଧାନ ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣିଥିବା ବେଳେ ପ୍ରବଳ ଶୀତ କାକରରେ ଚାଷୀମାନେ ତାଙ୍କ ଧାନକୁ ଜଗି ବସିଛନ୍ତି। ଅନ୍ୟପଟେ କନ୍ଧମାଳର ଦାରିଙ୍ଗବାଡ଼ି ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ଶୀତର ପ୍ରକୋପ ମୋହନଗିରିଠାରେ ମଧ୍ୟ ବଢ଼ିବାରେ ଲାଗିଛି।
ଆମରି ଅଞ୍ଚଳରେ ଥଣ୍ଡା ପ୍ରତିବର୍ଷ ଯେନ୍ ଭଳି ଭାବରେ ରହିସି, ସେଟା ଏ ବର୍ଷ ବି ରହିଛି, ଆର୍ ଅଧିକ ଟିକେ ଜଣା ପଡ଼ିଲାନ ଧୀରେ ଧୀରେ। ତ ଆମର୍ ପଡ଼ୋଶୀ ଜିଲ୍ଲା କନ୍ଧମାଳ ରହୁଛେ, ସେନେ ଆମର ଯେନ୍ ଦାରିଙ୍ଗବାଡ଼ି ରହୁଛେ, ପୁରା ନିକଟ ତ ରହୁଛେ। ତେଣୁକରି ଆମର ମୋହନଗିରି ଯେହେତୁ ବର୍ଡ଼ରରେ କନ୍ଧମାଳର, ଥଣ୍ଡାର ପ୍ରକୋପ ଟିକେ ଅଧିକା ରହୁଛି ଏକା।
ଚାଲିଛେ ସେ ସିନ୍।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।